ଆମେ ତ ବିଧାନସଭାରେ ଚିତ୍କାର କଲାବେଳେ କହୁଛନ୍ତି ଆମେ ହାଉସ୍ କମିଟି କରିବୁ ନାହିଁ, ଆମେ ରିପ୍ଲାଏ ଦେବୁ ନାହିଁ, ଏଇଟା ସମସ୍ୟା ନୁହଁ। କିନ୍ତୁ ଯେଉଁଟା ଆପଣମାନେ ମ୍ୟାନିଫେଷ୍ଟୋରେ କହିଥିଲେ, ଆପଣ କହିଥିଲେ 50,000 ଟଙ୍କା ଏଟ୍ ଏ ଟାଇମ୍ ଦେବୁ ବୋଲି କହିଥିଲେ, ଆପଣ ଦେଉଛନ୍ତି ଦିନକୁ 2700 ଟଙ୍କା, 27 ଟଙ୍କା ହିସାବରେ ମାତ୍ର 10,000।
ବିଜୁଳି,
ରାଜ୍ୟ ସରକାର ଆମେ 27 ଟଙ୍କା ହିସାବରେ ଦେଉଛନ୍ତି ଏ ସୁଭଦ୍ରା ଯୋଜନାରେ। ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର 6,000 ଟଙ୍କା ଆପଣ କହୁଛନ୍ତି 4,000 ଟଙ୍କା ଦେବୁ ବୋଲି, ସେଦିନ 2-2 ହଜାର ଟଙ୍କା ଦେଇଛନ୍ତି, ସେଇଟା ବି 27 ଟଙ୍କା ଦିନକୁ ପଡ଼ୁଛି। କହିଥିଲେ କ'ଣ, କଲେ କ'ଣ?
ବିଜୁଳି,
ଆପଣ ଚାଷୀକୁ ପ୍ରତିଶ୍ରୁତି ଦେଇଥିଲେ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯୁବକମାନଙ୍କର ସମସ୍ୟା ସମାଧାନ କରିଦେବୁ ତୁରନ୍ତ ବୋଲିଥିଲେ। ମାନ୍ୟବର ଆମର ବିଜେପି ଅଧ୍ୟକ୍ଷ କ'ଣ କହିଥିଲେ ମ୍ୟାନିଫେଷ୍ଟୋରେ, ଆପଣମାନେ ମନେ ପକାନ୍ତୁ।
ଚିଟଫଣ୍ଡ,
ଚିଟ୍ ଫଣ୍ଡଟା ଗୋଟେ ମାସରେ ଆମେ ଅସୁଲ କରିଦେବୁ, ସରକାର ବସୁ ବସୁ ଆମେ ଅସୁଲ କରିଦେବୁ। ବର୍ଷେ ଗଲା, ଛାମୁ ଯାହା ଦିଲେ ହରସେ, ପାଉ ପାଉ ଗଲା ବରସେ, ବରଷ ବି ପୁରିଗଲା ନା, କେବେ ମିଳିବ? କେବେ ମିଳିବ?
ପୂର୍ବ ସରକାରଠୁ କେନ୍ଦ୍ରୀୟ ବଜେଟ୍ ଅଧିକା ଆସୁଛି, ବିକାଶ ବି ଅଧିକ ହେଉଛି ବୋଲି ବର୍ତ୍ତମାନ ସରକାର କହୁଛନ୍ତି।
ତ କହିଦିଅନ୍ତୁ ନା ସ୍ପେସିଫିକ୍ କେନ୍ଦ୍ର ବଜେଟ୍ ଆସିବା କଥା ଅଲଗା, ମ୍ୟାନିଫେଷ୍ଟୋ ଧରି କହିଦିଅନ୍ତୁ ଏଇଟା ଆମେ କହିଥିଲୁ ଏଚିଭମେଣ୍ଟ ଏତିକି, ଏଇଟା ଆମେ କହିଥିଲୁ ଏଚିଭମେଣ୍ଟ ଏତେ, ଏଇଟା ମ୍ୟାନିଫେଷ୍ଟୋ ବାହାର କରିଦିଅନ୍ତୁ, ଗୋଟେ ଗୋଟେ କରି ମ୍ୟାନିଫେଷ୍ଟୋ ବାହାର କରିଦିଅନ୍ତୁ ଆଉ କହିଦିଅନ୍ତୁ ଏ କ୍ଷେତ୍ରରେ ଆମର ଏତେ ଏଚିଭମେଣ୍ଟ ହେଲା, ଆମେ ଦେଇଦେଲୁ, ଏତେ ବର୍ଷରେ ଏତେ ହେଲା, ଏ ଗୋଟେ ବର୍ଷ ଭିତରେ ଆମେ ଏତେ କରିଛୁ, ଆସନ୍ତା 4 ବର୍ଷରେ ଏଇଟା କରିବୁ। Let them come out ଶ୍ୱେତପତ୍ରରେ, ବ୍ଲୁ ପ୍ରିଣ୍ଟ ଗୋଟେ ଶ୍ୱେତପତ୍ରରେ ଏମାନେ ଆସନ୍ତୁ, ତେବେ ଜଣାପଡ଼ିବ।
ଶ୍ୱେତପତ୍ର,
ଏଇଟା ମୁଖ୍ୟମନ୍ତ୍ରୀ ଖାଲି ଯିବେ ସିଙ୍ଗାପୁରରେ 7 ଷ୍ଟାର କି 11 ଷ୍ଟାର ହୋଟେଲରେ ରହିବେ, ଯାଇକିରି ଦିଲ୍ଲୀରେ ପ୍ରେସିଡେଣ୍ଟ ସୁଟ୍ରେ ରହିବେ, ବମ୍ବେରେ ପ୍ରେସିଡେଣ୍ଟ ସୁଟ୍ରେ ରହିବେ, ଚାର୍ଟାର୍ଡ ପ୍ଲେନ୍ ଗୋଟେ ଅଛି ଅଲରେଡ଼ି, ଆଉ ଗୋଟେ ଚାର୍ଟାର୍ଡ ପ୍ଲେନ୍ କରିକି ଯିବେ। ଭଲ କଥା।
ସାର୍, ଗୋଟେ ପ୍ରଶ୍ନ ଉଠୁଛି
He is my fellow brother. I will feel proud if you go stay there, but he should be a responsive chief minister. ସେ କିଙ୍ଗ ସୁଟ୍ରେ ରହିଲେ ତାଙ୍କର ସ୍ୱପ୍ନ ପୁରା ହେଲା, ଭଲ କଥା, କିନ୍ତୁ କିଙ୍ଗ ସୁଟ୍ ରହିକିରି କିଙ୍ଗ ଭଳିଆ ବ୍ୟବହାର କରିବାର ଆବଶ୍ୟକତା ଅଛି ଫର୍ the people.
ସାର୍, ଦୁଇ ଦୁଇଟି ପୂର୍ଣ୍ଣାଙ୍ଗ
ଆଉ କିଙ୍ଗ ସୁଟ୍ରେ ଶୋଇ ଦେଇକରି ଯଦି ବାହାରିଯିବେ, ମ୍ୟାନିଫେଷ୍ଟୋରେ କ'ଣ ଲେଖିଥିଲି ଭୁଲିଯିବେ ବୋଲେ କେମିତି ହେବ?
ଓଡ଼ିଆ ଅସ୍ମିତା ଏସବୁ।
ସାର୍, ଦୁଇ ଦୁଇଟି ପୂର୍ଣ୍ଣାଙ୍ଗ ବଜେଟ୍, ଦୁଇ ଦୁଇଟି ପୂର୍ଣ୍ଣାଙ୍ଗ ବଜେଟ୍ ପରେ ବି ଖର୍ଚ୍ଚ ନ ହୋଇଥିବାର ଅଭିଯୋଗ ଶାସକ ଦଳ ବିଧାୟକ ବି କହୁଛନ୍ତି ଯେ ଆମେ ଖର୍ଚ୍ଚ କରିପାରୁନୁ, କିଛି ଡେଭଲପମେଣ୍ଟ କାମ କରିପାରୁନୁ ବୋଲି।
ପ୍ରେସିଡେଣ୍ଟ ସୁଟ୍ କାହିଁ? ତାଙ୍କ ପାଖରେ ଫୁର୍ସତ ଅଛି? ଶାସକ ଦଳର ବିଧାୟକଙ୍କର କଥା କେହି ଶୁଣୁନାହାନ୍ତି। ମନ୍ତ୍ରୀମାନେ କ'ଣ କରୁଛନ୍ତି ମୁଁ କହିବା ପାଇଁ ଚାହେଁନି। ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଦିରେ ତାଙ୍କର ପ୍ରୋଗ୍ରାମକୁ ଯେଉଁମାନେ କୋଅର୍ଡିନେଟ୍ କରୁଛନ୍ତି, ଗୋଟେ ବାଇତି ହାଇ ଲେଭେଲର ଗୋଟେ ଟିମ୍ ତାଙ୍କ ପ୍ରୋଗ୍ରାମକୁ, ମୁଖ୍ୟମନ୍ତ୍ରୀଙ୍କର ମୁଁ କ'ଣ ପିନ୍ଧିବେ, କ'ଣ ଖାଇବେ, କେଉଁଠି ରହିବେ, କେଉଁଠି ନାହିଁ, ସେ ସବୁ ଜିନିଷ ବୋଧେ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଛି। କିନ୍ତୁ ପ୍ରୋଗ୍ରାମକୁ ସ୍ୱତନ୍ତ୍ର ଭାବରେ କୋଅର୍ଡିନେଟ୍ କରିକି ଏକ୍ଜିକ୍ୟୁଟ୍ କରିବା ପାଇଁ କୌଣସି ଟିମ୍ ସରକାରର ନାହିଁ, ଗୋଟେ ବି ରେସ୍ପନ୍ସିଭ୍ ଟିମ୍ ନାହିଁ to respond to the manifesto, to respond to the issues of the people of Odisha, ଗୋଟେ ବି ନାହିଁ। ଦୁର୍ଭାଗ୍ୟ କଥା ସେଟା। ଏ ଟାଇମ୍ ମାଗନ୍ତୁ। ଲୋକ କହୁଛନ୍ତି ପ୍ରେସିଡେଣ୍ଟ ସୁଟ୍ରେ ରହୁଛନ୍ତି, ମୁଁ ଈର୍ଷା କରୁନି। He should feel proud. ମାନେ ବାହାରିଲା ଯେଉଁ ଗର୍ବରେ ପ୍ରେସିଡେଣ୍ଟ ସୁଟ୍ରୁ ବାହାରୁଛନ୍ତି, ସେ ଗର୍ବରେ ଓଡ଼ିଶା ଲୋକଙ୍କର କାମ ହେଇଗଲା, I will salute him.
ଏସ ମାଡ଼ ଖାଇଲା ଓଡ଼ିଆ ଅସ୍ମିତା ବର୍ଷେ।
ଆଉ ଓଡ଼ିଆ ଅସ୍ମିତା ଅଛି କ'ଣ? ଓଡ଼ିଆ ଅସ୍ମିତା କୋଉଠି ଅଛି? ଓଡ଼ିଆ ଅସ୍ମିତା ଆଉ ନାହିଁ କୋଉଠି। ଓଡ଼ିଆ ଅସ୍ମିତାକୁ ମଜାକରେ ଉଡ଼େଇ ଦେଲେ। ଆଉ କ'ଣ, ଆମ ଓଡ଼ିଆକୁ ସମସ୍ତେ ମଜାକରେ ଉଡ଼ଉଛନ୍ତି। ଗୁଜୁରାଟରୁ କେତେ ଠିକାଦାର ଆସିଛନ୍ତି ଜାଣିଛନ୍ତି? ମୋତେ ଜଣେ ବିଶିଷ୍ଟ ଭାରତବର୍ଷର ଲୋକ କହୁଥିଲେ, ସେ କୌଣସି ପାର୍ଟିରେ ନାହାନ୍ତି, ବହୁତ ଭଦ୍ର ଲୋକ, ବହୁତ ବିଖ୍ୟାତ ଲୋକ, କହୁଥିଲେ ଭାଇ ଗୁଜୁରାଟ में ମୋତେ ପ୍ଲେନ୍ରେ ଦେଖାଇଥିଲେ, କହୁଥିଲେ ଗୁଜୁରାଟ से बहुत हमारे दोस्त लोग जा रहे हैं और क्यों जा रहे हो? बोले मुझे सब व्यापार शुरू हो गया, वहाँ काम बहुत जोरदार मिल रहा है, सब चले, सारा गुजराती अब डोमिनेट हो गए, अब तामिलनाडु नहीं रहेगा, अब गुजरात, ଓଡ଼ିଆ ଅସ୍ମିତା ଗୁଜୁରାଟ।
ସାର୍, କଂଗ୍ରେସ କ'ଣ ଡିମାଣ୍ଡ କରୁଛି ଶ୍ୱେତପତ୍ର ଜାରି କରିବେ?
ଆମେ ଶ୍ୱେତପତ୍ର ଖାଲି ଆମେ କହୁଛୁ, ତମ ବର୍ଷେ ପୁରୀ ଆସୁଛି, 300 ଦିନ ପୁରିଲା, ଆପଣ ପାସପୋର୍ଟ ମାରୁଛନ୍ତି, ଆଉ ସବୁ କାମ ହେଇଗଲା ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରାଇଭେଟ୍ ଚାର୍ଟେଡ଼ ପ୍ଲେନ୍ରେ ଆରାମରେ ଯାଉଛନ୍ତି, 7 ଷ୍ଟାର ହୋଟେଲରେ ରହୁଛନ୍ତି। ତ ଓଡ଼ିଶା ଲୋକଙ୍କର ଖର୍ଚ୍ଚ ଲାଗୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଓଡ଼ିଶାର, ସେ ଖର୍ଚ୍ଚ ନ କଲେ ଭଲ ହୁଅନ୍ତା।
କଣ କହୁଥିଲେ ପଚାରୁଥିଲି।
ମୁଁ ଦେଖିଥିଲି ଦିନେ ବିଜୁ ପଟ୍ଟନାୟକ CM ଥିଲାବେଳେ ଇକୋନୋମି କ୍ଲାସ୍ରେ ଯାଉଥିଲେ, ଦେଖିଥିଲି ଇକୋନୋମି କ୍ଲାସ୍ରେ ଯାଉଥିଲେ,
ସମୟ ବଦଳିଲା ସାର୍ ଆପଣ।
ଦେଖିଥିଲି ମୁଁ ଖାଲି କହୁଛି, ମୁଁ CM ଥିଲାବେଳେ ମୁଁ ଦେଖିଥିଲି ଇକୋନୋମି କ୍ଲାସ୍ରେ ଯାଉଥିଲେ
ଠିକ୍ ଅଛି,
ସରକାରୀ ଫ୍ଲାଇଟ୍ରେ।
Thank you.